ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହିଲ୍ ହସ୍ପିଟାଲକୁ ସିଲ୍ କରାଯାଇଛି। ଆଉ ଏହି ହସ୍ପିଟାଲରେ ଗତକାଲି ସୁଦ୍ଧା 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ହସ୍ପିଟାଲକୁ ସିଲ୍ କରିଛି। ଏଥିସହିତ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ହସ୍ପିଟାଲରେ କରୋନା ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା ବେଳେ ସେଠାରେ କେମିତି କରୋନା ରୋଗୀ ଚିକିତ୍ସିତ ହେଉଥିଲେ, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ହସ୍ପିଟାଲ ବିରୋଧରେ ତଥ୍ୟ ଲୁଚାଇବା ଅଭିଯୋଗ ମଧ୍ୟ ଆସିଛି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ମୋ ସହଯୋଗୀ ଆଲୋକ ପ୍ରଧାନ। ଏବଂ ଆଲୋକ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ଯେଉଁ କାରଣ ଯୋଗୁଁ ବିଏମ୍ସି ସିଲ୍ କରିଛି ଯେ ଏଇଟା କୋଭିଡ ହସ୍ପିଟାଲ ବୋଲି ସରକାର ଏକୁ ଗ୍ରହଣ କରିନାହାନ୍ତି ବା ଘୋଷଣା କରିନାହାନ୍ତି, ଏବଂ 27 ଜଣ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 27 ଜଣ କରୋନା ପଜିଟିଭ ଏଇଠି ଚିହ୍ନଟ ହେଉଛନ୍ତି ଏବଂ ଏଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇନି ବା ରେଫର କରାଯାଇନି। ପଛରେ କାରଣ କ'ଣ ପ୍ରକୃତରେ ଏବଂ କ'ଣ ରହିବ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, କୋଭିଡ-19 ଗାଇଡଲାଇନ ଉଲ୍ଲଂଘନ ମାମଲା ଏହି ହସ୍ପିଟାଲ ଯୋଉ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ମହଙ୍ଗା ପଡିଛି। କାହିଁକି ନା ଏଠି ଯୋଉ ରହିଛି ସରକାରଙ୍କର କୋଭିଡ-19 ଗାଇଡଲାଇନ ରହିଛି, ସେ ଖୁଲମ ଖୁଲା ଉଲ୍ଲଂଘନ କରିଥିବାର ଅଭିଯୋଗ ଏହି ହସ୍ପିଟାଲ ବିରୋଧରେ ଆସିଛି। ଯଦି ଦେଖିବା ତ 23 ତାରିଖ ସୁଦ୍ଧା, 23/6/2020 ସୁଦ୍ଧା ଏହି ହସ୍ପିଟାଲରୁ 27 ଜଣ ପଜିଟିଭର କେସ୍ ସାମ୍ନାକୁ ଆସିଛି। କାହିଁକିନା ଯୋଉ କୋଭିଡ-19 ଗାଇଡଲାଇନ ରହିଛି, ଯୋଉ ଗାଇଡଲାଇନ ଆଧାରରେ ସେମାନେ ମେଡିକାଲ ଚଲେଇବା କଥା କିମ୍ବା ତାଙ୍କର ନୀତି ନିୟମ ଏସଓପି ପାଳନ କରିବା କଥା, ସେଇ ଉକ୍ତ ହସ୍ପିଟାଲ ଯୋଉ ବ୍ଲୁ ହ୍ୱିଲ୍ ହସ୍ପିଟାଲ ତାକୁ ପୁରା ବାଏଁ ବାଏଁ ଉଡେଇ ଦେଇଛି, ଫୁ କରିଛି, ନୀତି ନିୟମକୁ ପୁରା ଉଲ୍ଲଂଘନ କରିଛି। ଏଥିପାଇଁ ଉତ୍ତର ଜୋନ୍ କମିଶନଙ୍କ ନେତୃତ୍ୱରେ ଯୋଉ ରହିଛି, ସେଥିପାଇଁ ଏହି ହସ୍ପିଟାଲକୁ ପୁରା ସିଲ୍ କରାଯାଇଛି ଏବଂ ଏଇଠାରୁ 27 ଜଣ ପଜିଟିଭ କେସ୍ ଏହି ହସ୍ପିଟାଲରୁ ଚିହ୍ନଟ ହୋଇଥିବା ବିଏମସି ପକ୍ଷରୁ ସୂଚନା ମିଳିଛି। ଯେହେତୁ କୋଭିଡ-19ର ଯୋଉ ସରକାରଙ୍କ ଗାଇଡଲାଇନ ରହିଛି, ବିଭିନ୍ନ ସମୟରେ ଏସଓପି ପାଳନ କରିବା କଥା ହଉ କିମ୍ବା ସାମାଜିକ ଦୂରତ୍ୱ କଥା ହଉ କିମ୍ବା ତାର ପ୍ରାଇଭେଟ ହସ୍ପିଟାଲର ମ୍ୟାନେଜମେଣ୍ଟ ପାଇଁ ଯୋଉ ରହିଛି ଏସଓପି, ଏହି ନିୟମ ଉଲ୍ଲଂଘନ କରିଥିବାରୁ ଏହି ହସ୍ପିଟାଲକୁ ଆଜି ସିଲ୍ କରାଯାଇଛି। ଏବଂ ଏଠି ମଧ୍ୟ ହସ୍ପିଟାଲର ମୁଖ୍ୟ ଫାଟକ ଅଞ୍ଚଳକୁ ମଧ୍ୟ ଲାଟକା ମାରି ସିଲ୍ କରାଯାଇଛି। ବିଏମସିର ଯୋଉ ସିଲ୍ର କାଗଜଟି ମରାଯାଇଛି, ତା ସହିତ ମଧ୍ୟ ଯୋଉ ମେନ୍ ଡୋର ତାର ରହିଛି, ମେନ୍ ଏଣ୍ଟ୍ରାନ୍ସ ରହିଛି, ସେଠି ମଧ୍ୟ ଯୋଉ ମୁଦ ଦେଇ ସିଲ୍ କରି ତାକୁ ମଧ୍ୟ ସିଲ୍ କରାଯାଇଛି, ବିଏମସି ପକ୍ଷରୁ ସୂଚନା ମିଳିଛି। ଏବଂ ଯୋଉ ସରକାରଙ୍କର ରହିଛି କୋଭିଡ-19ର ମ୍ୟାନେଜମେଣ୍ଟ ଏବଂ ପରିଚାଳନା ରହିଛି ଆକ୍ଟରେ, ଏହାକୁ ସେ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି।
ନିଶ୍ଚିତ। ଏବଂ ଆଲୋକ, ହଁ, କିନ୍ତୁ ଆଲୋକ, ଗୋଟିଏ କଥା ଜାଣିବାକୁ ଚାହିଁବୁ, ଏଇ ହସ୍ପିଟାଲରେ ଅନ୍ୟ ରୋଗୀ ମଧ୍ୟ ଚିକିତ୍ସିତ ହେଉଥିବେ ଏବଂ ଯେତେବେଳେ ସିଲ୍ କରାଗଲା ସେମାନଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି କି?
ଏଇଠାରୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କୀୟ ସବିଶେଷ ତଥ୍ୟ ବିଏମସି ପକ୍ଷରୁ ହସ୍ତଗତ ହୋଇନାହିଁ। ଯେହେତୁ ସେ ମେଡିକାଲ ନୂତନ ଭାବେ ଗଢ଼ି ଉଠିଛି, କିଛି ଦିନ ହେଲାଣି, କିନ୍ତୁ ସେଠାରେ କିଛି ରୋଗୀ ମଧ୍ୟ ନିଶ୍ଚୟ ଚିକିତ୍ସା ହେଉଥିବେ, କିନ୍ତୁ ତାଙ୍କର ବ୍ୟବସ୍ଥା କଣ କରାଯାଇଛି ସେଟା ନିଶ୍ଚୟ ଜଣାପଡିବ, ବିଏମସି ପକ୍ଷରୁ ତାର ସ୍ପଷ୍ଟୀକରଣ ଜଣାପଡିବ। କିନ୍ତୁ ଏଇ ଯୋଉ ଲଟକା ମରାଯାଇଛି ଏବଂ ଯୋଉ ସିଲ୍ କରାଯାଇଛି, ଏଇ ଉକ୍ତ ହସ୍ପିଟାଲ ଯୋଉ ବ୍ଲୁ ହ୍ୱିଲ୍ ହସ୍ପିଟାଲ, ଇଏ କୋଭିଡ-19ଙ୍କ ନିୟମାବଳୀକୁ ପୁରା ମାନି ନଥିଲା। ଆପଣ ଜାଣିଛନ୍ତି, କିଛି ଦିନ ତଳେ ମଧ୍ୟ ରାଜ୍ୟର ବିଭିନ୍ନ ମଲ୍, ବିଭିନ୍ନ ଯୋଉ ରହିଛି ଦୋକାନ, ଯେଉଁଠାରେ ଲୋକ ସାମାଜିକ ଦୂରତ୍ୱ କୋଭିଡ-19 ନିୟମ ମାନି ନଥିଲେ, ସେଇ ସବୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ବିଏମସି ପକ୍ଷରୁ ସିଲ୍ କରି ତାକୁ ତାଲା ବନ୍ଦ କରାଯାଇଥିଲା ଏବଂ ତା ମଧ୍ୟ କରାଯାଇଥିଲା। କିନ୍ତୁ କଣ କଣ ଏଇ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କାହିଁକି ସେ କୋଭିଡ-19 ଆଭିମୁଖ୍ୟ ନିଶ୍ଚୟ ଜଣା ପଡିଯିବ ଯେ ଆଉ କଣ ପଦକ୍ଷେପ ଏବଂ କଣ ତା ଉପରେ ସେମାନେ ପଦକ୍ଷେପ ନେବେ। ଯେହେତୁ କୋଭିଡ-19ର ଏଠି ଚିକିତ୍ସା ବିଭିନ୍ନ ଉପରେ ଲୋକଙ୍କୁ କରାଯାଉଥିବା ସେ ଅଭିଯୋଗ କରୁଛନ୍ତି, ତେଣୁ ସେଥିନେଇ ଏଇ ମେଡିକାଲକୁ ଆଜି ବିଏମସି କର୍ତ୍ତୃପକ୍ଷ ସିଲ୍ କରିଛନ୍ତି ଏବଂ ତାହାକୁ ମହଙ୍ଗା ପଡିଛି। ଯେହେତୁ ବିଭିନ୍ନ ଏସଓପି ପାଳନ କରିବା ପାଇଁ ବିଭିନ୍ନ ସମୟରେ ବିଏମସି ପକ୍ଷରୁ ଜାରି କରାଯାଉଛି,
ସିଲ୍ ତ ବର୍ତ୍ତମାନ କରାଯାଇଛି, ପୁଣି ଆଗକୁ କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।